ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା ନେପାଳର ଗୋଟେ ପ୍ଲାନିଂ ବିଷୟରେ। ନେପାଳ ବର୍ତ୍ତମାନ ଯାହା ବି ଆମର ଡିସ୍ପ୍ୟୁଟେଡ଼ ଏରିଆ ଅଛି ଭାରତ ଏବଂ ନେପାଳ ଭିତରେ, ତ ସେଇ ଡିସ୍ପ୍ୟୁଟେଡ଼ ଏରିଆକୁ ନେବା ପାଇଁକା ନେପାଳ ଗୋଟେ ନୂଆ ପ୍ରକାର ପ୍ଲାନିଂ ସହିତ ଆସିଛି ଏବଂ ଏଇ ପ୍ଲାନିଂଟା କ'ଣ, ଆମେ ଏଇ ଭିଡ଼ିଓରେ ଡିଟେଲରେ ଆନାଲିସିସ୍ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିପାରିବ। ତ ଆସନ୍ତୁ ଦେଖିବା। ତ ଭାରତ ଏବଂ ନେପାଳର ସମ୍ପର୍କ ଆପଣ 2017 ଟାଇମ୍ସକୁ ପଳାଇବେ, 2018, 19 ସବୁ ପିରିୟଡ଼ରେ ଭାରତର ଏବଂ ନେପାଳର ସମ୍ପର୍କ ବହୁତ ଭଲ ଥିଲା। ଯେତେ ପର୍ଯ୍ୟନ୍ତ ଚାଇନାର ଇନଭଲଭମେଣ୍ଟ ହେଇନଥିଲା ନେପାଳରେ, ତ ସେତେ ପର୍ଯ୍ୟନ୍ତ ଭଲ ଥିଲା। ଯେମିତି ଚାଇନାର ଇନଭଲଭମେଣ୍ଟ ନେପାଳରେ ହେଇଛି, ତ ସେମିତି ଭାରତ ଏବଂ ନେପାଳର ସମ୍ପର୍କ ଖରାପ ଆଡ଼କୁ ଯାଇଛି। ତ ସେଇ ଖରାପ ଭିତରେ ଅନେକ ଗୁଡ଼ିଏ ଭାରତର ଏରିଆକୁ ନେପାଳ ନିଜ ଅଣ୍ଡରରେ କ୍ଲେମ୍ କରିଥିଲା ଏବଂ ସେଇ ଯେଉଁ ଏରିଆ ଗୁଡ଼ାକ ଆପଣ ଜାଣିଥିବେ, ସେ ଏରିଆ ଗୁଡ଼ାକ ଆଉ କିଛି ନୁହଁ, ସିଏ ହେଉଛି କଳାପାଣି, ଲିପୁଲେଖ ଏବଂ ଲିମ୍ପିଧାର ଏରିଆ। ତ ବର୍ତ୍ତମାନ କ'ଣ ହେଇଛି ନା, ଏଇ ଘଟଣାକୁ ନେଇକରି ସେମାନେ ଯାଇଥିଲେ ୟୁଏନ୍ଏସ୍ସି ପାଖକୁ। ଯେମିତି ଆପଣ ଦେଖିଥିବେ, ପାକିସ୍ତାନ ଯେମିତି ୟୁଏନ୍ଏସ୍ସି ପାଖକୁ ନେଇକି ଯାଇଥିଲା, ତ ଏମାନେ ମଧ୍ୟ ୟୁଏନ୍ଏସ୍ସି ପାଖକୁ ଏଇ ଘଟଣାକୁ ନେଇକି ଯାଇଥିଲେ। କିନ୍ତୁ ୟୁଏନ୍ଏସ୍ସି କହିବା କଥା ଯେ ଯେହେତୁ ନେପାଳ ଏବଂ ଭାରତ ଦୁଇ ଜଣ ଯାକ ପଡ଼ୋଶୀ ଦେଶ, ତେଣୁ କରିକିରି ଆପଣ ୟାକୁ ବାଇଲେଟ୍ରାଲ ଟକ୍ ମାଧ୍ୟମରେ ୟାକୁ ସମାଧାନ କରନ୍ତୁ। ଆମ ପାଖକୁ ଏଭଳି ଟପିକ୍ ନେଇକରି ଆସନ୍ତୁନି, ଯେଉଁଟାକି ଆପଣଙ୍କ ସ୍ତରରେ ସମାଧାନ କରି ହେବ, ତ ସେଇଟାକୁ ଆମର ଏଠି ଡିସ୍କସନ୍ର ମ୍ୟାଟର କରନ୍ତୁ ନାହିଁ। ତ ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ମନା କରିସାରିବା ପରେ ନେପାଳ ବର୍ତ୍ତମାନ କ'ଣ କରିଛି ନା, ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଏରିଆଟାକୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଲିମ୍ପିଧାର ଏରିଆ। ତ ସେ ଏରିଆ ଅଣ୍ଡରରେ ଯେଉଁ ଲୋକମାନେ ଅଛନ୍ତି, ସେଇ ଯେଉଁ ପାଖାପାଖି ଯେଉଁ ଗାଁ ଗୁଡ଼ାକ ଅଛି, ତ ସେଇ ପାଖାପାଖି ଗାଁ ଗୁଡ଼ାକରେ ବର୍ତ୍ତମାନ ନେପାଳ ସିଟିଜେନସିପ୍ ପ୍ରୋଭାଇଡ଼ କରିବା ପାଇଁକା ଚେଷ୍ଟା କରୁଛି। ମାନେ ଆପଣ ଦେଖନ୍ତୁ, ଏଇ ଯେଉଁ ଗାଁ ଗୁଡ଼ାକ ରହିଲା, ଯେଉଁଟାକି ଆମର ବର୍ଡ଼ର ରିଜିଅନ୍ର ଗାଁ ଗୁଡ଼ାକ, ଲିମ୍ପିଧାର, କଳାପାଣି ଏବଂ ଲିପୁଲେଖ ଏରିଆ, ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ ଲିମ୍ପିଧାର ଏବଂ ଆପଣ ଦେଖନ୍ତୁ କଳାପାଣି, ଏଇ ଦୁଇଟା ଏରିଆ ହେଉଛି ଇଣ୍ଡିଆନ୍ ବର୍ଡ଼ରର ବହୁତ ପାଖାପାଖି। ଆପଣ ଯଦି ଦେଖିବେ ଲିପୁଲେଖ ଏରିଆକୁ, ଇଏ ଟିକେ ଦୂରରେ ରହିବ, ମାନେ ଇଣ୍ଡିଆନ୍ ବର୍ଡ଼ରଠୁ ଟିକେ ଦୂରରେ ରହିବ। କିନ୍ତୁ ଆପଣ ଏଇଠି ଦେଖିବେ, ପୁରା ପାଖାପାଖି ଇଣ୍ଡିଆକୁ ବର୍ଡ଼ରକୁ ପୁରା ଲାଗିଯାଇଛି। ତ ଏଇ ବର୍ଡ଼ର ପାଖରେ ଯେଉଁ ଲୋକମାନେ ବସବାସ କରନ୍ତି, ଯେଉଁ ଗାଁ ଗୁଡ଼ାକ ଅଛି, ତ ସେଇ ଗାଁ ଗୁଡ଼ାକରେ ଲୋକମାନଙ୍କୁ ବର୍ତ୍ତମାନ ନେପାଳ କ'ଣ କରିଛି ନା, ସିଟିଜେନସିପ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ବୁଝିବା କ'ଣ ହେଇଛି। ଦେଖନ୍ତୁ, ସେ ଗାଁ ଗୁଡ଼ାକରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଜୀବିକା ହେଉଛି ସେ ଯେଉଁ ପ୍ରାକୃତିକ ଜିନିଷ, ସେଠି ଯେଉଁ ପ୍ରକୃତିରେ ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ଯେମିତିକି ଆମେ କହିବା ଯଦି ଅଁଳା, ହରିଡ଼ା, ବାହାଡ଼ା, ତ ଏସବୁ ଜିନିଷ ଗୁଡ଼ାକ ବିକ୍ରି କରିକିରି ଅନେକ ଗୁଡ଼ିଏ କୁଟୀର ଶିଳ୍ପ ସେମାନେ ବଜାରରେ ବିକ୍ରି କରିକି ସେମାନେ ବସବାସ କରନ୍ତି। ତ ସେଇ ଅଞ୍ଚଳର ଲୋକମାନଙ୍କ ପାଖରେ ଏତେ ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଆମେ କହିପାରିବା ଲିଟରେସି ରେଟ୍ ସେଠି ଏତେ ଭଲ ନାହିଁ। ତ ସେଇ ଜିନିଷର ଫାଇଦା ଉଠେଇକିରି, ତାଙ୍କର ମାନେ ପଇସା ନାହିଁ, ତାଙ୍କର ଏତେ ମାନେ ଆର୍ଥିକ ସ୍ୱଚ୍ଛଳତା ନାହିଁ ସେଠି ଏବଂ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏତେ ଭଲ ନାହିଁ। ତ ସେଇ ଜିନିଷର ଫାଇଦା ଉଠେଇକିରି ବର୍ତ୍ତମାନ ନେପାଳ କ'ଣ କରୁଛି ନା, ସେଇ ଲୋକମାନଙ୍କୁ ପ୍ରବର୍ତ୍ତଉଛି ଯେ ଆପଣ ନେପାଳର ସିଟିଜେନସିପ୍ ନିଅନ୍ତୁ। ନେପାଳର ସିଟିଜେନସିପ୍ ନେଲେ ଆପଣଙ୍କୁ ଆମେ ଏତିକି ଟଙ୍କା ଦେଇଦେବୁ, ଆପଣଙ୍କୁ ଆମେ ଏଠି ଜାଗା ଦେଇଦେବୁ, ଅମକରେ ଜୀବିକା ଦେଇଦେବୁ, ଅମକ କରିଦେବୁ, ସମକ କରିଦେବୁ। ତ ଏସବୁ ଜିନିଷ ବର୍ତ୍ତମାନ ନେପାଳ କରିବାକୁ ଚେଷ୍ଟା କରୁଛି। ଆପଣ ଯଦି ଦେଖିବେ, ତାହେଲେ ଏବେ କ'ଣ ହେଇଛି ନା, ସେଇ ଯେଉଁ ଏରିଆର ଗୋଟେ ଗାଁର ନାଁ ହେଉଛି ଦାର୍ଚୁଲା। ତ ସେଇ ଦାର୍ଚୁଲା ଗାଁର ମଧ୍ୟ କିଛି ଯୁବକଙ୍କୁ ସେମାନେ ଏକାଠି କରିଛନ୍ତି ଏବଂ ସେ କିଛି ଯୁବକଙ୍କୁ ମଧ୍ୟ ପଇସା ପତ୍ର କିଛି ଦିଆହେଇଛି। ତ ସେଇ ଯେଉଁ ଯୁବକମାନେ ବର୍ତ୍ତମାନ ସେଇ ଗାଁର ଲୋକମାନଙ୍କୁ ଆଲୋଚନା କରିକିରି ସେମାନଙ୍କୁ ନେପାଳରେ ବିଷୟରେ କହୁଛନ୍ତି ଯେ ନେପାଳରେ ଅମକ ମାନେ ଭାରତଠୁ ଏତେ ଅଧିକା ଜିନିଷ ମିଳୁଛି, ଭାରତରେ ଯେହେତୁ ଏତେ ଜନସଂଖ୍ୟା ହେଇଗଲାଣି, ତେଣୁକରି ଭାରତରେ ଏ ଅମକ ଜିନିଷ ମିଳୁନି, ନେପାଳକୁ ପଳେଇବା। ତ ଏସବୁ ଜିନିଷ ସେମାନେ କହୁଛନ୍ତି। ଆପଣ ଏଇଠି ଚିନ୍ତା କରିପାରୁଥିବେ ଯେ କାହିଁକି ଦାର୍ଚୁଲା ଗାଁର ଯୁବକ କାହିଁକି ନେଲେ? ସେମାନେ ତ ଡାଇରେକ୍ଟ ଆସି କହିପାରିଥାନ୍ତେ। ନାଇଁ, ଦେଖନ୍ତୁ, କାହିଁକି ନା ଯେତେବେଳେ ଆପଣ ଗାଁର ଯୁବକକୁ ନେବେ, ତ ସିଏ କ'ଣ ହେବ ନା, ସେ ଗାଁର ଲୋକମାନେ ସେ ଯୁବକକୁ ଜାଣିଛନ୍ତି, ତ ତାକୁ ସେମାନେ ବିଶ୍ୱାସ ଭଲ ଭାବରେ କରିପାରିବେ। ତ ସେଇଠି ବର୍ତ୍ତମାନ ବିଶ୍ୱାସର ଅବିଶ୍ୱାସର ଖେଳ କରିକିରି ସେ ବର୍ତ୍ତମାନ ଏ ପ୍ରକାର କିଛି ଚେଷ୍ଟା କରୁଛନ୍ତି। ଆପଣ ଏଠି ଅନଲାଇନ୍ର ଆର୍ଟିକଲ ମଧ୍ୟ ପଢ଼ିପାରିବେ, "Darchula leaders make effort to give Nepali citizens Limpiyadhura locals." ତ ଲିମ୍ପୁଧାରା ଲୋକାଲ୍ସର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଦାର୍ଚୁଲା ଗାଁର କିଛି ଯୁବକମାନେ ସେମାନେ ତାଙ୍କୁ ପ୍ରବର୍ତ୍ତଉଛନ୍ତି ଯେ ଆପଣ ନେପାଳର ସିଟିଜେନସିପ୍ ନିଅନ୍ତୁ। ତ ନେପାଳର ସିଟିଜେନସିପ୍ ନେଲେ ହେବ କ'ଣ? ଦେଖନ୍ତୁ, ନେପାଳର ସିଟିଜେନସିପ୍ ନେଲେ ହେବ ଏଇଟା ଯେ ନେପାଳ ବହୁତ ଇଜିଲି କ୍ଲେମ୍ କରିପାରିବ ଯେ ଏଇ ଅଣ୍ଡରରେ ଯେହେତୁ ଆମର ଲୋକମାନେ ରହୁଛନ୍ତି, ତେଣୁ କରିକି ଆମର ଅଣ୍ଡରରେ ଏଇ ଏରିଆଟା ସମ୍ପୂର୍ଣ୍ଣ ଭାବରେ ଯାଉଛି।
ସିଏ କହିପାରିବେ ଯେ ଲିମ୍ପିଧର ଏରିଆଟା ଯେହେତୁ ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟକ ନେପାଳୀମାନେ ରହୁଛନ୍ତି, କାରଣ ନେପାଳୀ ସିଟିଜେନସିପ୍ ନେଇଗଲାଣି ସେମାନେ। ଆପଣ ଜାଣିଥିବେ, ନେପାଳୀ ସିଟିଜେନସିପ୍ ନେଲା ମାନେ ଅସୁବିଧା କ'ଣ ହେବ ନା ଭାରତ ଆଉ ଇଣ୍ଡିଆନ୍ ସିଟିଜେନସିପ୍ ରଖିବ ନାହିଁ। ଭାରତ ଗୋଟେ ଏମିତି ଦେଶ ଯିଏକି ଡୁଆଲ୍ ସିଟିଜେନସିପ୍ ଆକ୍ସେପ୍ଟ କରେ ନାହିଁ। ଭାରତ କେବଳ ସିଙ୍ଗଲ ସିଟିଜେନସିପ୍ ହିଁ ଆକ୍ସେପ୍ଟ କରେ। ଆପଣ ଯଦି ଦେଖିବେ କାନାଡ଼ା ଏବଂ ଆପଣ ଦେଖନ୍ତୁ ରଷିଆ, ଏମାନେ ହେଉଛନ୍ତି ଡୁଆଲ୍ ସିଟିଜେନସିପ୍ ଆକ୍ସେପ୍ଟ କରନ୍ତି। ଦୁଇଟା ଦେଶର ସିଟିଜେନସିପ୍ ଆପଣ ଗୋଟେ ଟାଇମ୍ରେ ନେଇପାରିବେ। କିନ୍ତୁ ଭାରତ ସେମିତି ନୁହେଁ। ଭାରତ ଆଇଦର ଭାରତର ନିଅ, ନଚେତ ତ ଆପଣ ଆଉ କେଉଁ ଦେଶର ନିଅନ୍ତୁ। ଆପଣ ଆଉ ଭାରତ ଯଦି ଆପଣ ଆଉ କେଉଁ ଦେଶର ନେଇଯିବେ, ତାହେଲେ ଆପଣ ଭାରତର ଆଉ ସିଟିଜେନ୍ ରହିବେ ନାହିଁ। ତ ସେଇ ଜିନିଷର ଫାଇଦା ଉଠେଇକିରି ନେପାଳ କ'ଣ କରୁଛି ନା ନିଜର ସିଟିଜେନସିପ୍ ପ୍ରୋଭାଇଡ଼ କରାଉଛି। ଏବଂ ନିଜର ସିଟିଜେନସିପ୍ ପ୍ରୋଭାଇଡ଼ କରିବା ଦ୍ୱାରା କ'ଣ ହେବ ନା ସେ ଲୋକମାନେ ତ ମାନେ ପାଠ ଏତେ ଜାଣିନାହାନ୍ତି, ତ ସେମାନେ ତାଙ୍କର ଯେଉଁ ଲୋଭ ଦେଖାଉଛନ୍ତି ସେମାନେ, ତ ସେମାନେ ତାଙ୍କ ଲୋଭରେ ପଡ଼ିଯିବେ ଏବଂ ତାଙ୍କ ଯେଉଁ ସିଟିଜେନସିପ୍ ଆକ୍ସେପ୍ଟ କରିଦେବେ। ଯାହାଦ୍ୱାରା କ'ଣ ହେବ ନା ଭାରତର ସିଟିଜେନସିପ୍ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ ଏବଂ ନେପାଳ ଇଜିଲି କ୍ଲେମ୍ କରିପାରିବ ଯେ ଯେହେତୁ ଏଇ ଅଣ୍ଡରରେ ଆମର ଲୋକମାନେ ବେଶୀ ରହୁଛନ୍ତି, ତେଣୁକରି ଏଇଟା ଆମର ଏରିଆ। ତ ଦେଖନ୍ତୁ କି ପ୍ରକାର କୂଟନୀତି ବର୍ତ୍ତମାନ ନେପାଳ କରୁଛି। ଏବଂ ଏଇସବୁ ଜିନିଷ ଆମେ କହିପାରିବା ଚାଇନାର କେଉଁଠି ନା କେଉଁଠି ହାତ ରହୁଛି ନେପାଳ ଉପରେ, ଯେ ନେପାଳକୁ ଏଭଳି କରିବା ପାଇଁକା ବାଧ୍ୟ କରୁଛି। ତ ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ଇଣ୍ଡିଆ ୟା ଉପରେ କିଛି ନା କିଛି ପଦକ୍ଷେପ ନେବା ଦରକାର। ଇଣ୍ଡିଆ ସେ ଅଞ୍ଚଳରେ ଲୋକମାନଙ୍କୁ କିଛି ସାହସ, କିଛି ଭରସା ଦେବା ଦରକାର ଯେ ନାଇଁ, ନେପାଳର ସିଟିଜେନସିପ୍ ନେଲେ ଏହା ଅସୁବିଧା। ନେପାଳ ବହୁତ ଛୋଟ ଏରିଆ, ମାନେ ରିସୋର୍ସେସ୍ ଏତେ ଆଭେଲେବଲ୍ ନାହିଁ, ଏତେ ଏମ୍ପ୍ଲୟମେଣ୍ଟ ତାଙ୍କ ଭିତରେ ଆଭେଲେବଲ୍ ନାହିଁ, କିନ୍ତୁ ସେମାନେ ଲୋଭ ଦେଖେଇବାରେ ବହୁତ ପାରଙ୍ଗମ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ହେବ କେବଳ ସମୟ ହିଁ କହିବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଟପିକ୍ରେ ଆମେ ଆଲୋଚନା କରିବା। ରହୁଛି, ନମସ୍କାର।